ରାଜରାସ୍ତାରେ ବସି ପାଠ ପଢିଲେ ଛାତ୍ରଛାତ୍ରୀ, ବର୍ଷାରେ ଭିଜି ଛାତ୍ରଛାତ୍ରୀ କରିଲେ ବିକ୍ଷୋଭ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା-ବାଲେଶ୍ବର ରାଜ୍ୟ ରାଜପଥ ଜଇଦା ଛକରୁ। ପୁରଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 130ରୁ ଅଧିକ ପିଲା ଏଠି ପଢ଼ନ୍ତି। ସ୍କୁଲରେ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଥିବା ବେଳେ ବିଭିନ୍ନ ଶ୍ରେଣୀରେ ଛାତ୍ରଛାତ୍ରୀ ମିଶି ଗୋଟିଏ କକ୍ଷରେ ବସି ପାଠ ପଢ଼ିବାରୁ ଅନେକ ସମସ୍ୟା ହେଉଛି। ଏହା ସହିତ ସ୍କୁଲରେ ଶୌଚାଳୟ ନାହିଁ, ପାଚେରୀ ନାହିଁ, ଦୁଇଟି ଶ୍ରେଣୀଗୃହ ଛାତରୁ କଂକ୍ରିଟ ଖସୁଛି। ଏ ସମ୍ପର୍କରେ ଅଭିଭାବକ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି, କିଛି ସୁଫଳ ମିଳିନାହିଁ। ଯେଉଁଥିପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଜି ଏବଂ ଅଭିଭାବକ ରାଜରାସ୍ତାରେ ବର୍ଷାରେ ବସି ବିକ୍ଷୋଭ କରିଛନ୍ତି। ବର୍ଷାରେ ଭିଜି ଭିଜି ବସିଛନ୍ତି ସେଠି। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ରାଜରାସ୍ତାରେ ବସିଛନ୍ତି ପିଲାମାନେ ଏବଂ ଅଭିଭାବକ, ଏବଂ ଯେତେବେଳେ କି ବନ୍ଦ ରହିଛି ଶିକ୍ଷାଦାନ ବ୍ୟବସ୍ଥା। ଆମେ କିଛି ଗାର୍ଡ଼ିଆନ ବା ଅଭିଭାବକଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କାହିଁକି ଏଠି ବସିଛନ୍ତି?
ଆପଣ ଥରେ ଦେଖନ୍ତୁ ଆମ ସ୍କୁଲ ରୁମ୍ର କ'ଣ ହେଇଛି, ପାଣି ପଡ଼ୁଛୁ ଆମ ପିଲାମାନେ। ଆପଣମାନେ ଦେଖନ୍ତୁ ଆମ ସ୍କୁଲର ଅବସ୍ଥା କ'ଣ ହେଇଛି। ଆମ ପିଲାମାନେ ହଇରାଣ ହେଉଛନ୍ତି ପଢ଼ିବା ପାଇଁ, ସେଥିପାଇଁ ଆମେ ରାଜରାସ୍ତାରେ ଆସିକି ବସିଛୁ। ସ୍କୁଲର ବସିଲେ ଆମ ପିଲାମାନେ ବିପଦରେ ପଡ଼ିପାରନ୍ତି, ଏଠି ଜରି ଖାଞ୍ଚିକି ପଡ଼ିନେ ଭଲରେ ପଢ଼ିପାରିବେ, ସେଥିପାଇଁ ଆମେ ଏଠି ବସିଛୁ। ସରକାର ତ ଆମ କଥା କିଛି ବୁଝୁନାହାନ୍ତି, ଆମେ ଆଉ କ'ଣ କରିପାରିବା? ସେଥିପାଇଁ ଏଠି ପିଲାମାନଙ୍କୁ ଧରିକି ପାଠ, ଏଇଠି ଦିଦି ସବୁ ଆସିକି ମ୍ୟାଡ଼ାମ୍ ମାନେ ଏଇଠି ପାଠ ପଢ଼େଇବେ, ଆମ ପିଲାମାନେ ଏଇଠି ପାଠ ପଢ଼ିବେ। ଆଉ ପାଚେରୀ ନାହିଁ।
ମା, କାହିଁକି ଏମିତି ରାସ୍ତାରେ ବସିଛନ୍ତି?
ଆମେ ଏଥିପାଇଁ ରାସ୍ତାରେ ବସିଛୁ ଯେ ଆମ ଛୁଆମାନେ ମାନେ ଇଏରେ ରୁମ୍ରେ ଭଲରେ ପାଠ ପଢ଼ି ପାରୁନାହାନ୍ତି। ବର୍ଷା ପ୍ରବଳ ହେଲାରୁ ସେଠି ପାଣି ପଡ଼ୁଛି, ରୁମ୍ର ଛାତ ଖସି ଯାଉଛି। ଆଉ ଇଏ କରୁଛୁ, ଦୁଇଟା ରୁମ୍ ସମୁଦାୟ, ଦୁଇଟା ରୁମ୍ରେ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଆଉ ଦିଦିମାନେ ବି ମାତ୍ର 4 ଜଣ ଦିଦି ସେଇ ପ୍ରଥମରୁ ଅଷ୍ଟମ କ୍ଲାସ୍ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି।
ଆପଣ ଶୁଣୁଥିଲେ, ଇଏ ଥିଲା ଅଭିଭାବକଙ୍କର ପ୍ରତିକ୍ରିୟା। କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ବସିଛନ୍ତି ବାବାରେ, କାହିଁକି ରାସ୍ତାରେ ବସିକି ଏମିତି ପାଠ?
କାରଣ ସାର୍, ଆମର ସ୍କୁଲ ଘର ନାହିଁ, ପାଚେରୀ ନାହିଁ ଓ ପାଇଖାନା ଘର ନାହିଁ ଓ ଆମର ଖେଳ ପଡ଼ିଆ ମଧ୍ୟ ନାହିଁ ଆଜ୍ଞା ସାର୍, ସେଥିଲାଗି ଆମେ ବସୁଛୁ ସାର୍। ପାଠ ପଢ଼ିବାରେ ପାଣି ପଡ଼ୁଛି। ଆମେ 130 ଜଣ ଛୁଆ ଦୁଇଟି ଶ୍ରେଣୀର ବସୁଛୁ। ପିଲାମାନେ ପାଟି କରୁଛନ୍ତି, ସେଥିଲାଗି ଦିଦି ହେଙ୍କା ଭଲ ଭାବେ ପାଠ ପଢ଼େଇ ବି ପାରିନାହାନ୍ତି, ସେଥିଲାଗି ଆମେ ଏଠି ବସିଛୁ।
ଆମେ ସ୍କୁଲର ପାଚେରୀ ନାହିଁ, ସ୍କୁଲ ନାହିଁ। ଆଠଟା କ୍ଲାସ୍ର ଛୁଆ ଦୁଇଟି କ୍ଲାସ୍ରେ ବସୁଛନ୍ତି। ଆମକୁ ସ୍କୁଲ ଦରକାର, ପାଚେରୀ ଦରକାର, ଖେଳ ପଡ଼ିଆ ଦରକାର ଆଉ ପାଇଖାନା ବି ଦରକାର। ଆମକୁ ସବୁ ଦିଅ। ହଉନାହିଁ, ବହୁତ ଡିଷ୍ଟର୍ବ ହେଉଛି, ବହୁତ ଛୁଆ ସହିତ। ହଁ, ପାଠ ପଢ଼ିବାରେ ଅସୁବିଧା ହେଉଛି ଆଉ ସମସ୍ତେ ଛୋଟ ଛୋଟ ଛୁଆ ପାଟି କଲା ବେଳକୁ ଆମର ଡିଷ୍ଟର୍ବ ହେଉଛି ପାଠ ପଢ଼ିବାର।
ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା। କହିବି ସହଯୋଗୀକୁ ଆଉ ଥରେ ଦେଖେଇବେ ଆପଣ, ଆଉ ଥରେ ଦେଖନ୍ତୁ ଏ ସିଧାସଳଖ ଚିତ୍ର। ମୁଣ୍ଡ ଉପରେ ଜରିପାଲ ରହିଛି, କାହିଁକି ନା ଏମାନେ ଆନ୍ଦୋଳନ କରୁଛନ୍ତି, ଏମାନଙ୍କ ଦାବି ପାଇଁ ଉପସ୍ଥାପନ କରୁଛନ୍ତି। କିନ୍ତୁ ବାସ୍ତବତା ହେଲା ବର୍ତ୍ତମାନ ବର୍ଷା ଚାଲିଛି, ଆମେ ମଧ୍ୟ ସେ ବର୍ଷାରେ ଅଛୁ, କିନ୍ତୁ ଏମାନଙ୍କ ଦାବି କାହିଁକି ଶୁଣୁନାହାନ୍ତି? ଯେଉଁ ପିଲାମାନେ ରହିଛନ୍ତି, ପିଲାମାନଙ୍କଠୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଦାବି ଯେ ଯଦି ଆମ ଦାବି ନ ଶୁଣନ୍ତି, ଆମେ ଏଇଭଳି ଭାବେ ବସିଥିବୁ, କାହା କଥା ଶୁଣିବୁ ନାହିଁ। ଶିକ୍ଷାଦାନ ବ୍ୟବସ୍ଥା ତେଣିକି ଯାହା ହେଉଛି ହଉ। ଇଏ ଚିତ୍ର ଯଦି ଲାଗି ରୁହେ, ଏହା ପ୍ରତି ଯଦି ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଶିକ୍ଷା ବିଭାଗ କଥା କୁହନ୍ତୁ, ଯଦି ଏଥିପ୍ରତି ନଜର ନ ଦିଅନ୍ତି, ନିଶ୍ଚିନ୍ତ ଭାବେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଗୋଟିଏ ବଡ଼ ପ୍ରଶ୍ନଟିଏ ଛିଡ଼ା ହେବ ଏବଂ ଏମାନଙ୍କ ଭବିଷ୍ୟତ ଯେ କ'ଣ ହେବ ତାହା କହିବା ମୁସ୍କିଲ। ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।
ବିଲକୁଲ, ଏ ହେଉଛି ବାସ୍ତବତା ଯେ ପିଲାମାନେ ନିଜେ ରାଜରାସ୍ତାକୁ ଆସିଛନ୍ତି ତାଙ୍କ ସମସ୍ୟାର ସମାଧାନ ପାଇଁ ଏବଂ ଆମ ଭବିଷ୍ୟତଙ୍କୁ ନେଇ ଏଭଳି ଖେଳ ଜମା ବି ଗ୍ରହଣୀୟ ନୁହେଁ। ତୁରନ୍ତ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।